ପିଲାମାନେ, ଆମେ ଆଜି ପଢ଼ିବା ତୁମ ଗଣିତ ପାଠ 16ର ପାର୍ଟ 2। ଏଇଟା କ୍ଲାସ୍ଟା ପାର୍ଟ 1 ଆମେ କରିଥିଲେ। ତୁମର ଏଇଟା ଚାପ୍ଟର କ'ଣ? ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଭଗ୍ନ ସଂଖ୍ୟା ଆମକୁ କେମିତି ମିଶାଇବା ଆଉ ଫେଡ଼ିବା ଆମେ ଏଇ ଚାପ୍ଟରରେ ପଢ଼ିବା। ତ ଆମେ ଫାଷ୍ଟ ଚାପ୍ଟର ଫାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶାଇବା, ପ୍ରକୃତ ଭଗ୍ନାଂଶକୁ କେମିତି ମିଶାଇବା ଆମେ ପଢ଼ିଥିଲେ। ଏବେ ଆମେ ମିଶ୍ର ଭଗ୍ନାଂଶ କେମିତି ମିଶାଇବା, ସେଇଟା ଆମେ ଯୋଗ କରିବା, ସେଇଟା ଆମେ ପଢ଼ିବା। ଠିକ୍ ଅଛି। ମୁଁ ଏଇଠି ଗୋଟେ ମିଶ୍ର ଭଗ୍ନାଂଶ ଲେଖିଦେଇଛି, 1.3 ବିଭକ୍ତକ 4 ଆଉ ଗୋଟେ 2.1 ବିଭକ୍ତକ 2। ତାକୁ ଆମେ ମିଶାଇବା। ତ ମିଶାଇଲେ କ'ଣ ହେବ ନା 4, ଏଠି ପ୍ରଥମେ ଆମେ ଲେଖିଦେବା 4। ଆକୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କଲେ କେମିତି ହେବ? ୟାକୁ ଲବକୁ ଆ ସହିତ, ସରି, ହରକୁ ଆ ସହିତ ଗୁଣିକି ଆ ସହିତ ମିଶାଇଲେ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ ଟିକେ ପାଇବା। ତେଣୁକରି 4କୁ 1ରେ ଗୁଣି 3ରେ ମିଶାଇବା। ସେମିତି 2କୁ 2ରେ ଗୁଣି, 2କୁ 2ରେ ଗୁଣି କେଉଁଥିରେ ମିଶାଇବା? 1ରେ ମିଶାଇବା। ତାପରେ ଦୁଇଟା ଆସିଲା ଭଗ୍ନାଂଶ, ମାନେ ଦୁଇଟା ଅପ୍ରକୃତ ଭଗ୍ନାଂଶ ବାହାରିଯିବ। କ'ଣ? 4 କେ 4, 3 7। ଆମେ ଏଠି ଲେଖିଲେ 7 ବିଭକ୍ତକ 4। ଏଠି ସେମିତି 2 ଦୁଣେ 4, 1 5, 5 ବିଭକ୍ତକ 2। ତାପରେ ଆମେ ମିଶାଇ ପାରିବା। 4 2ର ଲସାଗୁ ବାହାର କରିବା। 4 2ର ଲସାଗୁ କ'ଣ ହେବ? 4 ହେବ। 2 ଦୁଣେ 4, 2 କେ 2, 2 ଦୁଣେ 4, 4 କେ 4। ଲସାଗୁ ହେଉଛି 4। ଲସାଗୁ ହେଲା 4। ତ 4କୁ 4ରେ ହରିଲେ କେତେ? ଆ ସହିତ ହରିକି ଆ ସହିତ ମିଶା ହୁଏ। 4କୁ 4ରେ ହରିଲେ କେତେ? 4, 4କୁ 4 ହରିଲେ 1। ଆ ସହିତ ଗୁଣା ହେବ, ଆ ସହିତ ହରିକି ତା ସହିତ ଗୁଣା ହେବ। ଯାହା ଲସାଗୁ ବାହାରିଲା ତାକୁ ହର ସହିତ ହରି ଲବ ସହିତ ଗୁଣା ହେବ। ତ ଆମେ ଏଠି କ'ଣ କରିବା? 4କୁ 4 ହେଲେ କେତେ? 1, 1 ସନ୍ତା 7 ପ୍ଲସ୍ ମିଶାଣ 4କୁ 4 2ରେ ହରିଲେ କେତେ? 2, 2 ଦୁଣେ 4 ନା। 4କୁ 2ରେ ହରିଲେ 2, 2କୁ 5ରେ ଗୁଣିଆ। ତ 5ରେ ଗୁଣିଲେ କେତେ ହେବ? 2 ପଞ୍ଚା 10। ତ ଆମର ଏଠି ଆନ୍ସର୍ କେତେ ହେଲା? 7 ପ୍ଲସ୍ 10 କେତେ ହେବ? 17 ବିଭକ୍ତକ 4। ଏଇଟା ହେଉଛି ଆମର ଆନ୍ସର୍ ହେଲା। ଇଏ ଗୋଟେ ପ୍ରଣାଳୀ। ତ ଆମେ ଆଉ ଗୋଟେ ପ୍ରଣାଳୀ ଦେଖିବା କେମିତି ସେଇ ମିଶ୍ର ଭଗ୍ନାଂଶକୁ ମୁଁ କେମିତି ଆଉ ଗୋଟେ କି ଆଉ ଗୋଟେ ମିଶ୍ର ଭଗ୍ନାଂଶ ନାମ ଦେଇଦେଉଛି। ସେ ମିଶ୍ର ଭଗ୍ନାଂଶକୁ ଆମେ କେମିତି ମାନେ ଆଉ ଗୋଟେ ଅଲଗା ଷ୍ଟେପ୍ରେ କରିବା ହେଲା। ସେଇଆକୁ କରିଦେଉଛି। 1.3 ବିଭକ୍ତକ 4 ମିଶାଣ 2.1 ବିଭକ୍ତକ 2। ତ ଏଇଠି ଏଇଟା ସେକେଣ୍ଡ ପ୍ରଣାଳୀ, ଆଉ ଗୋଟେ ପ୍ରଣାଳୀ ଏଇଟା। ଏଇଠି ଆମେ କ'ଣ କରିବା ନା ଇଏ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଏ ଯେଉଁ 4 4.1 3, ୟାକୁ ଆମେ ପ୍ରଥମେ ଲେଖିଦେବା ମିଶେଇକି। ତ ସମାନ 1 ମିଶାଣ 2 ପ୍ଲସ୍ ୟାକୁ ସେମିତି ଆମେ ମିଶେଇକି ଲେଖିଦେବା 3 ବିଭକ୍ତକ 4, ସରି, ହଁ, 3 ବିଭକ୍ତକ 4 ମିଶାଣ 1 ବିଭକ୍ତ 2, ଆମେ ଏମିତି ଲେଖିପାରିବା। ତାପରେ କ'ଣ କରିବା ନା 1 2କୁ ମିଶାଇ ଦେଇପାରିବା। ଇଏ ଏଇଟା ଭଗ୍ନାଂଶ ଅଛି, ଇଏ ନର୍ମାଲ୍ ଅଛି, ତ ଆମେ ଆକୁ ମିଶାଇ ପାରିବା। 1 2 3 ମିଶାଣ 3 ବିଭକ୍ତକ 4 ମିଶାଣ 1 ବିଭକ୍ତକ 2। ଆମେ ଯେମିତି 3କୁ 1 2କୁ ମିଶାଇ ଦେଲେ 3 ହେଲା, ସେମିତି ଆମେ ଏଇ ଭଗ୍ନାଂଶକୁ ବି ମିଶାଇ ପାରିବା। ଭଗ୍ନାଂଶକୁ ମିଶାଇଲେ କେମିତି ଲେଖିବା? 3 ମିଶାଣ 4 2ର, 4 2କୁ ମିଶାଇଲେ 4 2ର ଲସାଗୁ ଆମେ ବାହାର କରିବା। ତ 4 2ର ଲସାଗୁ କେତେ ଆମେ ବାହାର ଏବେ କରିଥିଲେ? 4। 4କୁ 4ରେ ହରିକି 3 ଗୁଣିଆ, 4କୁ 4 ହେଲେ 1, 1 3 3। ତାପରେ 4କୁ 2ରେ ହେଲେ ହେବ 2, 2 କେ 2। ଆମେ ଏଠି କ'ଣ ପାଇଲେ? 3 ମିଶାଣ 3 2 5 ବିଭକ୍ତକ 4। ମିଶାଣ ଏମିତି ଦିଆହେଇଛି। ଆମେ ଯଦି ମିଶ୍ର ଭଗ୍ନାଂଶକୁ ଏମିତି ମିଶାଣ ରୂପରେ ଲେଖିପାରିଲେ, ତାହେଲେ ଏମିତି ମିଶାଣ ଯେଉଁ ଅଛି ଚିହ୍ନ, ଆକୁ ଉଠେଇକି ଆମେ ମିଶ୍ର ଭଗ୍ନାଂଶରେ ଲେଖିପାରିବା। କେମିତି? 3.5 ବିଭକ୍ତକ 4, ଆମେ ଏମିତି ଲେଖିପାରିବା। ଠିକ୍ ଅଛି। ଆମର ଏଠି କ'ଣ ବାହାରିଥିଲା? ଆମର ଏଠି କ'ଣ ଆନ୍ସର୍ ବାହାରିଥିଲା ଦେଖ, 17 ବିଭକ୍ତ 4 ବାହାରିଥିଲା। ଆମର ଏଠି କ'ଣ ବାହାରିଲା? 3 3.5 ବିଭକ୍ତ 4 ବାହାରିଲା। ଆମେ ୟାକୁ ଯଦି ପୁଣି ଅପ୍ରକୃତ, ସେଇଟା ଆମର ଆନ୍ସର୍ ଅପ୍ରକୃତ ଭଗ୍ନାଂଶରେ ସେତିକି ହେଇଥିଲା ନା। ଆମେ ଯଦି ଅପ୍ରକୃତକୁ କରିବା କ'ଣ ହେବ? 3 ଚଉ, ଆଧେ ଗୁଣିକି ଆଧେ ମିଶାଇବ ନା। 3 ଚଉ 12, 5 17, 17 ବିଭକ୍ତକ 4। ଆନ୍ସର୍ ମିଶିଲା।
ଇଏ ବି ହେଲା 17 ବିଭକ୍ତକ 4। ଏମିତି ବାହାରିଲା 17 ବିଭକ୍ତ 4। ତୁମେ ଯେଉଁ ଏମିତିଆ ପିଲାମାନେ କଲେ, ଯେଉଁ ଟାଇପ୍ର କଲେ ବି ଆନ୍ସର୍ ଗୋଟାଏ ବାହାରିବ। ତେଣୁକରି କୋଶ୍ଚିନ୍ ଯେଉଁ ହିସାବରେ ପଡ଼ିଥିବ ସେଇ ହିସାବରେ କରିବ। ନହେଲେ ତୁମର ଯଦି କୋଶ୍ଚିନ୍ ସେମିତି କିଛି ଦେଇନି କେଉଁ ପ୍ରଣାଳୀ କର, ତାହେଲେ ତୁମେ ମନକୁ ମନ ତୁମ ଯେଉଁଟା ସହଜ ହେବ ସେମିତି ବି କରିପାରିବ। ଠିକ୍ ଅଛି। ତାପରେ ତୁମର ପିଲାମାନେ କ'ଣ ଆସିଲା? ବିୟୋଗ। ଯୋଗ ଆମେ ପଢ଼ିଲେ, ବିୟୋଗ। ବିୟୋଗ ସିଏ ଯୋଗ ଯାହା ଥିଲା ବିୟୋଗ ଠିକ୍ ସେମିତି, କେବଳ ଗୋଟେ ଜିନିଷ ତୁମର ଚେଞ୍ଜ ହେବ, ମିଶାଣ ଜାଗାରେ ତୁମର ଫେଡ଼ାଣ ହେବ, ଆଉ କିଛି ଚେଞ୍ଜେସ୍ ନାହିଁ, ଯାହା ଥିଲା ସେଇଆ। ଏବେ ଆମେ ବିୟୋଗ କରିବା 5 ବିଭକ୍ତକ 8, 1 ବିଭକ୍ତ 4। ବିୟୋଗ କେମିତି ହେବ? ଯୋଗ ଯେମିତି ହେଉଥିଲା ବିୟୋଗ ସେଇ ପ୍ରୋସେସ୍ରେ ହେବ, କିନ୍ତୁ ଖାଲି ସେଇଟା ଯୋଗ ହେଉଥିଲା, ଏଇଟା ବିୟୋଗ ହେବ। କ'ଣ କରିବା ଆମେ? ପ୍ରଥମେ 8 4ର ଲସାଗୁ ବାହାର କରିବା। 8 4, 2 ଚଉ 8, 2 ଦୁଣେ 4, 2 ଦୁଣେ 4, 2 କେ 2। ତ ଲସାଗୁ କେତେ? 2 ଦୁଣେ 4 ଦୁଣେ 8 କେ 8। ଆମ ଲସାଗୁ କେତେ ବାହାରିଲା? 8। ଆମେ କ'ଣ, ମୁଁ କ'ଣ କହିଥିଲି? 8କୁ 8ରେ ହରିକି 5 ଗୁଣା ହେବ। 8କୁ 8 ହରିଲେ କେତେ? 1, 1 ପଞ୍ଚା 5। ମାଇନସ୍ ବା ବିୟୋଗ ଚିହ୍ନ ଦେଲେ ଫେଡ଼ାଣ। 8କୁ 8, 8କୁ 4 ହେଲେ 2, 2 କେ 2। ତାମାନେ କେତେ ହେଲା? 5ରୁ 2 ଗଲେ କେତେ? 3 ବିଭକ୍ତକ 8 ହେଲା କି? ଏଇଟା କ'ଣ ଆମେ ପ୍ରକୃତ ଭଗ୍ନାଂଶକୁ ଆମେ ବିୟୋଗ କଲେ। ତ ଆଉ ଗୋଟେ ମିଶ୍ର ଭଗ୍ନାଂଶ ଦେଖିବା। ମିଶ୍ର ଭଗ୍ନାଂଶକୁ କେମିତି ବିୟୋଗ କରିବା? ଠିକ୍ ସେଇ ପ୍ରୋସେସ୍ରେ ମୁଁ ନେଉଛି 2 ବିଭକ୍ତକ 3 ବିଭକ୍ତକ 2 ପୂର୍ଣ୍ଣ 3 ବିଭକ୍ତକ 4 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତକ 8। ଆମେ ଆକୁ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଆମେ ଦୁଇଟା ପ୍ରଣାଳୀ କରିବା। ଆକୁ ଫାଷ୍ଟ ଅପ୍ରକୃତ ଭଗ୍ନାଂଶ କରିଦେବା, ନାହିଁ ତ ଏମିତି ଡାଇରେକ୍ଟ ମିଶାଇବା। ତ ଅପ୍ରକୃତ ଭଗ୍ନାଂଶ ଯଦି ଆମେ କରିବା ତାହେଲେ କେମିତି କରିବା? 2 ଚଉ 8, 3 11, ଆକୁ ଆ ସହିତ ଗୁଣିକି ଆ ସହିତ ମିଶାଇବା। 2 ଚଉ 8, 3 11, 11 ବିଭକ୍ତକ 4। ମୁଁ ଆଉ ଗୋଟେ ନହେଲେ ଷ୍ଟେପ୍ କରିଦେଉଛି, ଆଉ ଗୋଟେ ଷ୍ଟେପ୍ କରିଦେଉଛି, ଲେଖିଦେଉଛି 4 ଗୁଣନ 2 ମିଶାଣ 3 ବିଭକ୍ତକ 4, ବିୟୋଗ ଫେଡ଼ାଣ ଚିହ୍ନ ଦେଲେ ଏମିତି 8 ବିଭକ୍ତକ 8 8, 1 9। କେମିତି ଲେଖିବା? 8କୁ 1ରେ ଗୁଣି 1ରେ ମିଶାଇବା। ତ ଏଠି କ'ଣ ହେଇଯିବ? 4 ଦୁଣେ 8, 3 11, 11 ବିଭକ୍ତକ 4 ଫେଡ଼ାଣ 8 କେ 8, 1 9, 9 ବିଭକ୍ତକ 8। 9 ବିଭକ୍ତକ 8 ଫେଡ଼ିବ କାହାଠୁ? 11 ବିଭକ୍ତକ 4ରୁ। ତ ଆମେ ଏଠି କ'ଣ କରିବା? ଲସାଗୁ 4 8ର ଲସାଗୁ କେତେ? 8। 8କୁ 4 ହେଲେ କେତେ? 2, 11 ଦୁଣେ 22। ଫେଡ଼ାଣ 8କୁ 8ରେ ହେଲେ କେତେ? 1। 1କୁ 9ରେ ଗୁଣିଲେ 9। କେତେ ଆମର ଆନ୍ସର୍ ବାହାରିବ? 22ରୁ 9 ଗଲେ କେତେ? 13 ବିଭକ୍ତକ 8 ହେଉଛି ଆନ୍ସର୍ ହେଲା। ଆଉ ଗୋଟେ ପ୍ରଣାଳୀରେ ଯଦି ଆମେ କରିବା ତାହେଲେ ଆମେ କେମିତି କରିବା? ସେଇ ସଂଖ୍ୟାକୁ ନେଉଛି 2 ପୂର୍ଣ୍ଣ 3 ବିଭକ୍ତକ 4 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତକ 8। କେମିତି ହେବ? 2 ଫେଡ଼ାଣ 1, ମାନେ ଫାଷ୍ଟ ଏଇ ଦୁଇଟାକୁ ନେଇଗଲେ, ସାଇଡ଼୍ରେ ଯେଉଁ ଦୁଇଟା ଅଛି। ତାପରେ କ'ଣ କରିବା? ଫେଡ଼ିବା କେତେ? 3 ବିଭକ୍ତକ 4 1 ବିଭକ୍ତକ ଫେଡ଼ାଣ 1 ବିଭକ୍ତକ 8। ତ ଆମେ ଏଠି କ'ଣ କରିବା? 2ରୁ 1 ଗଲେ କେତେ? 1 ଫେଡ଼ାଣ 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 8। ଆମେ ଏଠି କ'ଣ କରିବା? 3 ବିଭକ୍ତକ 4 ଆଉ 1 ବିଭକ୍ତକ 8 ଫେଡ଼ିଦେବା। ଫାଷ୍ଟ ହେବ 8, 8କୁ 4ରେ ହରିଲେ 2, 2 3 6, ଫେଡ଼ାଣ 8କୁ 8ରେ ହରିଲେ 1, 1 କେ 1। ତାମାନେ 1 ଫେଡ଼ାଣ 6ରୁ 1 ଗଲେ 5 ବିଭକ୍ତକ 8। ଆମେ ୟାକୁ କେମିତି ମିଶ୍ର ଭଗ୍ନାଂଶ ଲେଖିପାରିବା? 1 ପୂର୍ଣ୍ଣ 5 ବିଭକ୍ତକ 8। ଆକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ କରିବା କେତେ ହେବ? 8 କେ 8, 5 13, 13 ବିଭକ୍ତକ 8। ଏଇଟା ହେଉଛି ଆନ୍ସର୍। ଦେଖିଲେ ପିଲାମାନେ, ଏଠି 13 ବିଭକ୍ତକ 8 ବାହାରିଲା, ଏମିତି କଲେ ବି 13 ବିଭକ୍ତକ 8 ବାହାରିଲା। ଯେମିତି କଲେ ଗୋଟେ ଆନ୍ସର୍ ହିଁ ବାହାରିବ। ଏ ପ୍ରଣାଳୀ ଅଲଗା ଅଲଗା। ଠିକ୍ ଅଛି ପିଲାମାନେ, ଆଜିର ଏଇ କ୍ଲାସ୍ ଏଇଠି ସରୁଛି। ଆମେ ନେକ୍ସଟ ଚାପ୍ଟର ପଢ଼ିବା ଆପର କ୍ଲାସ୍ରେ। ତୁମ ଗଣିତ ବହି 17 ଚାପ୍ଟରରେ ଦଶମିକ ସଂଖ୍ୟା ପରିଚୟ ଅଛି, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି।
ପିଲାମାନେ, କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।